ତେବେ ଫାଶୀ ପାଇଁ କ'ଣ ରହିଛି ଆଇନ, କୋର୍ଟ କ'ଣ ନେଇପାରନ୍ତି ନିଷ୍ପତ୍ତି, ଏନେଇ ଆମ ସହ ଅଧିକ ଆଲୋଚନା କରିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।
ଦେଖନ୍ତୁ ଆଜ୍ଞା, ଯଦି ଡେଥ୍ ୱାରେଣ୍ଟ କାଲି ଦିଲ୍ଲୀ ହାଇକୋର୍ଟ, ନିଶ୍ଚିତ ଭାବରେ କାଲି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଦିଲ୍ଲୀ ହାଇକୋର୍ଟର ଡେଥ୍ ୱାରେଣ୍ଟ ସାଇନ୍ କଲା ଉପରେ ମଧ୍ୟ ରହୁଛି। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଦିଲ୍ଲୀ ହାଇକୋର୍ଟ ରହୁଛି। କିନ୍ତୁ ଡେଥ୍ ୱାରେଣ୍ଟ ଦସ୍ତଖତ କଲା ପୂର୍ବରୁ, ଫାଶୀ ପାଇଲା ପୂର୍ବରୁ ଯଦି ଯେଉଁ ଦୁଇ ଜଣଙ୍କ ପାଖରେ ବିକଳ୍ପ ଅଛି ବୋଲି ଆପଣ କହୁଛନ୍ତି, ସେଇ ଦୁଇ ଜଣଙ୍କ ଭିତରୁ ଯଦି ପୁଣି କିଏ ରାଜକ୍ଷମା ଗୋଟେ ଦରଖାସ୍ତ ପକାଇଦେବ ଏବଂ ଦରଖାସ୍ତଟା ପେଣ୍ଡିଂ ଥିବ, ତାହେଲେ ପୁଣି ଚିନ୍ତାର ବିଷୟ ହେବ ଯେ କେମିତି ସେ ଫାଶୀ ଦିଆଯିବ। ତାଙ୍କ ଦରଖାସ୍ତର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଦସ୍ତଖତ ଡିସ୍ପୋଜ ଅଫ୍ କରିନାହାନ୍ତି, ତାଙ୍କ ପାଖରେ ପେଣ୍ଡିଂ ଅଛି ବିଚାର ପାଇଁ, ତେଣୁ କେମିତି ଫାଶୀ ହେବ, ଇଏ ତାଙ୍କ ପ୍ରଶ୍ନ ଉଠିପାରେ। ଫେବୃଆରୀ 1 ଦିନ ଅଛି, ଫେବୃଆରୀ 1 ତାରିଖ ଦିନ ଫାଶୀ ଦେବାର ଅଛି ଏବଂ କାଲି ଯଦି ପୁଣି କେହି ବିକଳ୍ପ ଚିନ୍ତା କରି ଯଦି କ୍ୟୁରେଟିଭ୍ ପିଟିସନ୍ ଫାଇଲ୍ କଲେ, ସଚ୍ ମିସ୍ଚିଭିୟସ୍ ପିଟିସନ୍ ମୁଁ ତାକୁ କହିବି, ଏମିତି ଯଦି କେହି ମିସ୍ଚିଭିୟସ୍ ପିଟିସନ୍ ଫାଇଲ୍ କଲେ, ଚିଫ୍ ଜଷ୍ଟିସ୍ ଯଦି ଅନୁମତି ଦିଅନ୍ତି, କାଲି ରାତି ସୁଦ୍ଧା, କାଲି ସନ୍ଧ୍ୟା ସୁଦ୍ଧା, କାଲି ୱାର୍କିଂ ଡେ ଫ୍ରାଇଡେ, କାଲି ନିଶ୍ଚିତ ଭାବରେ ସେ ତାକୁ କହିବେ ଆଜି ଫାଇଲ୍ କରିଛନ୍ତି, ଆଜି ଡିସାଇଡ଼୍ ହେବ ଏବଂ ଡିସାଇଡ଼୍ କରିକି ମଧ୍ୟ ତାକୁ ଡିସ୍ପୋଜ ଅଫ୍ କରିବାର କିଛି ମନା ନାହିଁ। ଏମିତି ଅତୀତରେ ଘଟଣା ହେଇଛି, ରାତି ଅଧରେ ମଧ୍ୟ ସୁପ୍ରିମକୋର୍ଟର କୌଣସି ଖଣ୍ଡପୀଠ ବସି ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଦୋଷୀ ବା ପ୍ରତ୍ୟେକ ଅପରାଧୀ ତା ପାଇଁ ଆଇନରେ ଥିବା ବିକଳ୍ପକୁ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବ। ଏଇ ଯେଉଁ ବ୍ୟବସ୍ଥା ଆଇନ ରହିଛି, ସେଇ ବ୍ୟବସ୍ଥାରେ ସେ ଭରପୁର ଫାଇଦା ଉଠେଇ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ତେଣୁ ଆଇନର ବ୍ୟବସ୍ଥା ଥିଲା କେବଳ ଗୋଟେ ଫାଶୀ ପାଇଥିବା ବ୍ୟକ୍ତି, ଗୋଟେ ମୃତ୍ୟୁଦଣ୍ଡ ପାଇଥିବା ବ୍ୟକ୍ତି ସମସ୍ତ ବିକଳ୍ପ ବ୍ୟବହାର କରାଯାଉ। ସମସ୍ତ ବିକଳ୍ପ ବ୍ୟବହାର କରାଯାଉ ଅର୍ଥ ନୁହେଁ ଯେ ଏଇ ଆଇନ ସାଙ୍ଗରେ ଖେଳି ଖେଳି ବା ଆଇନର ଯେଉଁ ଫାଙ୍କ ଅଛି ସେଇ ଫାଙ୍କ ଭିତରେ ଦେଇ ବିଭିନ୍ନ ରକମ ତାରିଖ ଗଡ଼େଇବା ଏବଂ ଏକ ମିସ୍ଚିଭିୟସଲି ୟୁଜ୍ କରିବା। ମୁଁ ମଧ୍ୟ ଆଇନଜୀବୀମାନଙ୍କୁ ନିବେଦନ କରିବି, ଏ ମଧ୍ୟ ଠିକ୍ ହେଉନି।